ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ସେକେଣ୍ଡ ୟୁନିଟ୍ ଯେଉଁଟା ରହୁଛି ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା ବିଜ୍ଞାନ ରୂପରେ ମନୋବିଜ୍ଞାନ ଏବଂ ଆମର ଅଛି ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ସେଇ ଦୁଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେମିଷ୍ଟରରେ ଆସିବ। ତେଣୁ ସେଇ ଦୁଇଟା ଭିଡ଼ିଓକୁ ପ୍ରଥମେ ଦେଖିବେ ଏବଂ ସେକେଣ୍ଡ ୟୁନିଟ୍ ଯେଉଁଟାକି ଏବେ ଆପଣମାନଙ୍କ ପାଇଁ ଚାଲିଛି କ'ଣ ନା ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ, ଏଇ ଭିଡ଼ିଓକୁ ଦେଖିନେବେ। ଠିକ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଗୋଟେ ଖାତା ଏବଂ କଲମ କାଢ଼ି ଆପଣମାନେ ନୋଟ୍ କରିଦିଅନ୍ତୁ। ଯେଉଁମାନେ ନୋଟ୍ ନେଇଛନ୍ତି ଭଲ କଥା, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିବା ପାଇଁ ସେମାନଙ୍କୁ କହିବି, କାଳେ କୌଣସି ଜାଗାରେ ବୁଝିପାରିନଥିବେ, କୌଣସି ୱାର୍ଡ଼କୁ ଜାଣିପାରିନଥିବେ। ଠିକ୍ ଅଛି। ତ ସମସ୍ତେ ଖାତା ଏବଂ କଲମ କାଢ଼ି ନୋଟ୍ କରିଦିଅନ୍ତୁ। ଓକେ, ତ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ ଉପରେ ହେଡ଼ିଂ ଦେଇଦେବେ, ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ, ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍। ଠିକ୍ ଅଛି। ତ ଆମର ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ କ'ଣ ଆସିଲା? ଉପରେ ହେଡ଼ିଂ ରହିଗଲା ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ। ନେକ୍ସଟ ଆସିଲା ପ୍ରାଣୀ ବ୍ୟବହାର ତଥା କ୍ରିୟାକଳାପର ପର୍ଯ୍ୟବେକ୍ଷଣ ପ୍ରାକୃତିକ ପରିବେଶରେ ଅଥବା ପ୍ରୟୋଗଶାଳାରେ ମଧ୍ୟ କରାଯାଇଥାଏ। ପର୍ଯ୍ୟବେକ୍ଷଣ ଯେତେବେଳେ ପ୍ରାକୃତିକ ପରିବେଶରେ କରାଯାଇଥାଏ, ତାକୁ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ଅନେକ ସମୟରେ କେତେକ ବ୍ୟବହାରକୁ ପ୍ରୟୋଗଶାଳା ମଧ୍ୟରେ ବିଭିନ୍ନ କାରଣ ପାଇଁ ସମ୍ପରୀକ୍ଷଣ ମାଧ୍ୟମରେ ଅଧ୍ୟୟନ କରିବା ଅସମ୍ଭବ ହୋଇଥାଏ। ସେପରି କ୍ଷେତ୍ରରେ ସେଗୁଡ଼ିକୁ ପ୍ରାକୃତିକ ପରିବେଶରେ ଅଧ୍ୟୟନ କରିବା ସହଜ ହୋଇଥାଏ। ଉଦାହରଣ ସ୍ୱରୂପ, ଦଳେ ମାଙ୍କଡ଼ର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ବଣକୁ ଯିବାକୁ ପଡ଼ିଥାଏ, ଯେଉଁଠାରେ ତାଙ୍କ ସଦୃଶ ବହୁତ ପରିମାଣର ମାଙ୍କଡ଼ ଦେଖାଯାଇଥାନ୍ତି। ଜଣେ ପର୍ଯ୍ୟବେକ୍ଷଣକର୍ତ୍ତାଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ ପର୍ଯ୍ୟବେକ୍ଷଣ କରିବାକୁ ହେଲେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ତ ସେଇ ଯେଉଁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ତାହେଲେ କ'ଣ? ଫାଷ୍ଟ ପଏଣ୍ଟ ହେଉଛି, ପଏଣ୍ଟ ଦେଇଦେବେ I double I triple I। ଆମେ ଯେଉଁ ଏମିତି ଲେଖୁଛେ, ସେମିତି ଗୋଟେ ପଏଣ୍ଟ ଦେବେ, I I double I triple I କରିକି ଲେଖିବେ। ପ୍ରଥମ ପଏଣ୍ଟ ଆସିଲା କ'ଣ? ମୁଁ କେଉଁ କେଉଁ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବାକୁ ଚାହୁଁଛି, ଗୋଟିଏ ପ୍ରଶ୍ନ। ସେକେଣ୍ଡ ପଏଣ୍ଟ ଆସିଲା, ମୁଁ କେଉଁ ପ୍ରାଣୀମାନଙ୍କର ବ୍ୟବହାର ପର୍ଯ୍ୟବେକ୍ଷଣ କରିବାକୁ ଚାହୁଁଛି, ଆଉ ଗୋଟିଏ ପ୍ରଶ୍ନ। ତୃତୀୟ ପଏଣ୍ଟ ଆସୁଛି, କେବେ ଓ କେଉଁଠାରେ ପର୍ଯ୍ୟବେକ୍ଷଣ କରାଯିବା ଉଚିତ, ଗୋଟିଏ ପ୍ରଶ୍ନ। ନେକ୍ସଟ କୋଶ୍ଚିନ୍ ଆସୁଛି କ'ଣ ନା ପର୍ଯ୍ୟବେକ୍ଷଣ କରାଯିବ କିପରି? ତାପର ପଏଣ୍ଟ ଆସୁଛି, ପର୍ଯ୍ୟବେକ୍ଷଣ କରାଯାଉଥିବା ବ୍ୟବହାରକୁ କିପରି ଭାବରେ ଲିପିବଦ୍ଧ କରାଯିବ। ସରିଲା। ନେକ୍ସଟ ପଏଣ୍ଟ ଆସୁଛି ଆମର କ'ଣ? ଆରୋ ମାର୍କ ଦେଇକି ହେଡ଼ିଂ ଦେବେ, ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣର ଉପଯୋଗିତା। ଉପଯୋଗିତାର ପ୍ରଥମ ପଏଣ୍ଟ ଆସୁଛି, ଏହି ପଦ୍ଧତିରେ ପର୍ଯ୍ୟବେକ୍ଷଣ ପ୍ରାକୃତିକ ପରିବେଶରେ କରାଯାଉଥିବାରୁ ପ୍ରୟୋଗଶାଳାର କୃତ୍ରିମ ଓ ନିୟନ୍ତ୍ରିତ ବାତାବରଣ ଏଠାରେ ନଥାଏ। ତେଣୁ ପର୍ଯ୍ୟବେଷିତ ବ୍ୟବହାର ବାସ୍ତବବାଦୀ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି, ଏହି ପଦ୍ଧତିରେ ବିଷୟୀର ସହଯୋଗ ଆବଶ୍ୟକ ହୁଏ ନାହିଁ। ତେଣୁ ଏହା ସାହାଯ୍ୟରେ ପଶୁ, ପକ୍ଷୀ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ଛୋଟ ଶିଶୁ, ବୃଦ୍ଧ, ବୃଦ୍ଧା, ପାଗଳ ସମସ୍ତଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିବା ସମ୍ଭବ ହୋଇଥାଏ। ତାପରେ ଥାର୍ଡ଼ ପଏଣ୍ଟ ଆସୁଛି କ'ଣ? କେତେକ ବ୍ୟବହାର ଯଥା ଆକ୍ରମଣ, ପ୍ରେମ, ଜନଗହଳି ଇତ୍ୟାଦି ଏବଂ ପଶୁପକ୍ଷୀଙ୍କ ଯେଉଁ କେତେକ ବ୍ୟବହାରକୁ ସମ୍ପରୀକ୍ଷଣ ଦ୍ୱାରା ଅଧ୍ୟୟନ କରିବା ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ ସାହାଯ୍ୟରେ ଅଧ୍ୟୟନ କରିବା ସମ୍ଭବ ହୋଇଥାଏ। ତାପରେ ନେକ୍ସଟ ଆରୋ ମାର୍କ ଦେଇକି ହେଡ଼ିଂ ଦେବେ, ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣର ଅପଯୋଗିତା। ଉପର ପଏଣ୍ଟ ଥିଲା ଉପଯୋଗିତା, ଆଉ ତାର ଆଉ ଗୋଟେ ପଏଣ୍ଟ ଆସିଲା କ'ଣ ନା ଅପଯୋଗିତା। ଅପଯୋଗିତାରେ କ'ଣ ଲେଖିବେ? ପ୍ରଥମେ ଆସୁଛି, ଏଇ ପର୍ଯ୍ୟବେକ୍ଷଣର ମୁଖ୍ୟ ଅପଯୋଗିତା ହେଲା ପର୍ଯ୍ୟବେକ୍ଷକଙ୍କର ପୂର୍ବାଗ୍ରହ। ଏହି ପର୍ଯ୍ୟବେକ୍ଷଣର ଉଦ୍ଦେଶ୍ୟ ବସ୍ତୁନିଷ୍ଠ ହୋଇଥାଏ, କିନ୍ତୁ ବେଳେବେଳେ ମଧ୍ୟ ଏହା ବ୍ୟକ୍ତିନିଷ୍ଠ ହୋଇଥାଏ। ସେକେଣ୍ଡ ପଏଣ୍ଟ ଦେବେ, ଉଦାହରଣ ସ୍ୱରୂପ କ'ଣ ନା ଅନେକ ସମୟରେ ପର୍ଯ୍ୟବେକ୍ଷକ ଅନେକ ଗୁରୁତ୍ୱହୀନ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରୁଥିବା ବେଳେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିନଥାନ୍ତି। ଫଳରେ ପର୍ଯ୍ୟବେକ୍ଷଣର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇନଥାଏ।
ଥାର୍ଡ଼ ପଏଣ୍ଟ ହେଉଛି, ବିଜ୍ଞାନର ଗୋଟିଏ ଉଦ୍ଦେଶ୍ୟ ହେଲା ମିଳିଥିବା ତଥ୍ୟକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରି ଦେଖିସାରିବା ପରେ ଗୋଟିଏ ବୈଜ୍ଞାନିକ ସିଦ୍ଧାନ୍ତରେ ପହଞ୍ଚିବା। ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣର ପ୍ରାକୃତିକ ପରିବେଶରେ କରାଯାଉଥିବାରୁ ଗୋଟିଏ ପରିସ୍ଥିତିରେ କରାଯାଉଥିବା ପର୍ଯ୍ୟବେକ୍ଷଣର ଫଳାଫଳକୁ ଆଉ ଥରେ ପୁନରାବୃତ୍ତି କରି ଦେଖିବା ଅସମ୍ଭବ ହୋଇଥାଏ। ଫୋର୍ଥ ପଏଣ୍ଟ ହେଲା, ଏହି ପଦ୍ଧତିରେ ଅନୁଧ୍ୟାନ କରାଯାଉଥିବା ତଥ୍ୟଗୁଡ଼ିକ ମୁଖ୍ୟତଃ ଗୁଣାତ୍ମକ। ଏହି ତଥ୍ୟଗୁଡ଼ିକୁ ପରିମାଣାତ୍ମକ ରୂପରେ ପ୍ରକାଶ କରିବା ଅସମ୍ଭବ ନୁହେଁ, କିନ୍ତୁ ଏହା ଏକ କଠିନ ବ୍ୟାପାର ଅଟେ। ତାପର ପଏଣ୍ଟ ଆସୁଛି, ଏହି ପର୍ଯ୍ୟବେକ୍ଷଣ ପଦ୍ଧତି ସାହାଯ୍ୟରେ ଗୋଟିଏ ବ୍ୟକ୍ତିର ଆଭ୍ୟନ୍ତରୀଣ ବ୍ୟବହାର, ଅନୁଭୂତି ଏବଂ ମାନସିକ କ୍ରିୟାକଳାପ ଗୁଡ଼ିକୁ ଅଧ୍ୟୟନ କରିବା ସମ୍ଭବ ହୋଇଥାଏ। ତ ଇଏ ଥିଲା ଆପଣମାନଙ୍କର କ'ଣ? ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ। କ'ଣ? ପ୍ରକୃତିବାଦୀ ପର୍ଯ୍ୟବେକ୍ଷଣ। ୟା ପର ଭିଡ଼ିଓରେ ଆମେ ଜାଣିବା କ୍ଷେତ୍ର ସର୍ବେକ୍ଷଣ। ପର ଭିଡ଼ିଓରେ ଆମେ ଜାଣିବା କ୍ଷେତ୍ର ସର୍ବେକ୍ଷଣ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ସମସ୍ତେ ନୋଟ୍ କରନ୍ତୁ, ନୋଟ୍ କରିଲେ ପଢ଼ିପାରିବେ। ବର୍ତ୍ତମାନ ସମୟ ଅଛି, ତେଣୁ ଏତିକ ବେଳୁ ଆପଣମାନେ ନୋଟ୍ କରିଦିଅନ୍ତୁ। ଦେନ୍ ସେମିଷ୍ଟର ଟାଇମ୍ରେ ଆପଣଙ୍କୁ ପଢ଼ାପଢ଼ି କରିବାକୁ ସହଜ ହେବ।